ଝିଅ ପିଲାଙ୍କ ଭଳିଆ କେମିତି ସିନ୍ଦୁର ଲଗାଉଛି ଓ ପୁଣି ଆଇନା ଦେଖିକି। ଚାଲନ୍ତୁ ପିଇକି ଦେଖିବା କେମିତି କଣ ଲାଗୁଛି। ବହୁତ ହି ବଢିଆ ହେଇଛି ଭାଇ, ଟେଷ୍ଟି ଲାଗୁଛି। ଜଣେ ମଣିଷ ଠିଆ ହେଇଛନ୍ତି, ତାଙ୍କ ମଣିଷ ନା ଦେଖନ୍ତୁ ଭାଇ, ସେ କେମିତି ଉପରେ ଉଡୁଛନ୍ତି ପୁରା ଆକାଶରେ। ହାଇ ଗାଇସ୍, ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀମାନେ କେମିତି ଅଛନ୍ତି? ଭଲ ତ? ସେମିତି ଭଲ ରୁହନ୍ତୁ। ତ ଆଜି ମୁଁ ସୁବା ସୁବା ଉଠି ପୁରା ଗାଧୋଇ ପାଧେଇ ପୁରା ମାସ ରେଡ଼ି ହେଇଛି। ଆଜି ଆମେ ଡାଇରେକ୍ଟ ଯିବା ମନ୍ଦିର, ମାନେ ଆଜି ସକାଳୁ ସକାଳୁ ମାଆଙ୍କ ମନ୍ଦିର ଯିବା, କାହିଁକି ନା ଆଜି ହେଉଛି ବିଶ୍ୱ ପଣା ସଂକ୍ରାନ୍ତି ଆଉ ଆଜି ଛାମୁ ଯାତ୍ରା। ଆଉ ଜାଣିଥିବେ ତ ପଣା ସଂକ୍ରାନ୍ତି ମାନେ ଓଡ଼ିଆମାନଙ୍କର ଭାରି ପ୍ରିୟ, ମାନେ ପଣା ଫଣା କରିକି ପିଇକି ପୁରା ଏନ୍ଜୟ କରନ୍ତି ଦିନଟାଙ୍କ। ଦଣ୍ଡ ବି ଶେଷ ଭାଇ, ମାନେ 13 ଦିନିଆଙ୍କ ଦଣ୍ଡ, ମାନେ ତାଙ୍କର ଦଣ୍ଡ ନୃତ୍ୟ କରୁଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା ରାତି ତାଙ୍କୁ ବୁଲି ବୁଲି। ବାରଟା ସିଏ ବି ସରିଯିବ। ଦିଅ, ମୁଁ ଯିବି ମନ୍ଦିର। ଏଇଟା ଭୋଗ, ଏଇଟା ଭୋଗ ଅଛି, ଆମେ ଭୋଗ ନେଇକି ଯିବା। ଆଉ ଏଇଠି ଆମ ଘରେ ଠାକୁରଙ୍କର ପୂଜା ହେଉଥିଲା, ଘରେ ଠାକୁରଙ୍କର ପୂଜା ବି ହେଇଗଲା ମସ୍ତଲି। ଆମ ଘର ଆଗରେ ଏବେ ବସନ୍ତର ଲାଗିଛି ଆମର ଚଉରାରେ, ଦେଖିପାରୁଥିବେ। ଦେଖନ୍ତୁ, ଲାଗିନି, ମାନେ ତାର ଠିକା କରାହେଇଛି, ଲଗା ହବ। ଆଉ ଟ୍ୱିଙ୍କଲି, ତମେ ନା ସଫା କରୁଥିଲ ବା? ଏ କି ମନ ତମର। ଆଉ ଏବେ ଚାଲନ୍ତୁ ଯିବା। ଆମ ବୁଢ଼ୀ ଦେଖ କୋଉଠି, ମାନେ ମୋ ଡାର୍ଲିଂ ଦେଖ କୋଉଠି ବସିଛି। ଡାର୍ଲିଂ, ତୋର କ'ଣ ହଉଛି କିଲୋ? ତୋ ଦେହ ଖରାପ? ହଁ, ତୋ ଦେହ ଖରାପ ହେଇଛି କି? ସେ ତ ଜମା ମନ ନାହିଁ, ପୁରା ମାନ୍ଦଉଛି ସିଏ, ମାନେ ପୁରା ଧଇଁ ପିଲା ହେଲାଣି। ହଉ, ଭଗବାନ କରନ୍ତୁ ସେ ବହୁତ ଜଲ୍ଦି ଭଲ ହେଇଯାଉ। ସିପୁନ ଭାଇ, କୋଉ ମନ୍ଦିର ଯିବା କହିଲ? ମା କାଲୁଣୀ ମାଙ୍କ ମନ୍ଦିର ଯିବା। ଆଉ ଇଏ ହେଉଛି ଆମ ସାହିରେ ବି ମା ଚଣ୍ଡୀଙ୍କର ବି ଆଜି ପୂଜା ଦେଖିପାରୁଥିବେ। ଆଉ ଦେଖନ୍ତୁ, ଇଏ ସବୁ ଆମର ସକାଳୁ ମାଇକ୍ ବାଜି ପୁରା ଘୋ ଗାଉଛି। ଆମର ସମସ୍ତେ ଆସିଲୁ, ଦେବା ଭାଇ ସବୁଥିରେ ଲେଟ୍, ମାନେ ବହୁତ କାମରେ ତାଙ୍କର ଜଲ୍ଦି ନାହିଁ। ମାନେ ତାଙ୍କ ଘର ପାଖକୁ ଆସିକି ତାକୁ ଡାକିକି ଧରିକି ଆସି ବେଶୀ ରଙ୍ଗରେ।
ତତେ ଫୋନ କରିକି ଉଠେଇଛି।
ଆଉ କଣ ସିଏ ମାଇଲା ଦେଖ ଭାଇ, ସାଙ୍ଗେ ସାଙ୍ଗେ ଭିଡିଓ ଆଗରେ ସିଏ। ଚାଲନ୍ତୁ ଯିବା ଜଲ୍ଦି। ସକାଳୁ ଗାଧେଇଛୁ ନା ଗାଧେଇନୁ କହିଲୁ? ଗାଧେଇଛୁ ନା?
ଅଗାଧୁଆ ମୁଁ ତୋ ଭଳିଆ।
ନା, ଆମେ ଗାଧେଇ ପାଧେଇ ପୁରା ରେଡି ହେଇକି ପୁରା ଭଗବାନଙ୍କ ମାନେ ଗୋଟେ ଆସିଛୁ, ପୁରା ଭକ୍ତିରେ ଆମେ ଆଇଛୁ, ତମେ ଅଭକ୍ତିରେ ଆଇଛୁ। ଏମିତି ମନ୍ଦିର ନେଇ ଯାଇଛି ଯୋଉଟା କି ଆମ ଏବେ ପାଖାପାଖି ଭୁବନ ଏବେ ନୂଆ ତିଆରି ହେଇଛି। ଆଉ ସେ ମନ୍ଦିର ହଉଛି ମା କାଲୁଣୀ ମାଙ୍କ ମନ୍ଦିର, ସିମ୍ପଲ ମନ୍ଦିର ଅଛି, ମୀନାକ୍ଷୀ ମନ୍ଦିର, ସେଇ ମନ୍ଦିର ଟାଇପ ର ହେଇଛି ମନ୍ଦିର। ବାକି ମନ୍ଦିର ବାହାରୁ ଦେଖିଲେ ଆପଣ ଦେଖିପାରିବେ, ବାକି ଭିତରୁ ତ କିଛି ଜଣା ପଡିବ। ତଥାପି ଚାଲନ୍ତୁ ମାଙ୍କ ଦର୍ଶନ କରିବା। ଷ୍ଟାର୍ଟିଂରେ ଆମେ କିଛି ନେଇଯିବା ଜିନିଷ, ଭୋଗରା କିଛି ଜିନିଷ ନେଇଯିବା। ଭୋଗରା ଜିନିଷ ନେଇକି ତାପରେ ଯିବା ମାଙ୍କର ଦର୍ଶନ କରିବା। ପୂଜା କରିବି ବୋଲି ନନା ଆମକୁ ଛାଡି ଦେଇ ପଳେଇଛନ୍ତି ଗାଡି ପୂଜା କରିବେ ବୋଲି। ଏଇଠି ଦେଖନ୍ତୁ, ନନା ଗାଡି ପୂଜା କରୁଛନ୍ତି। ଆମ ଛୁଆ ଦିଟାଙ୍କ ବେଲେ ଖାଇକି ଠିଆ ହେଇଛନ୍ତି, କେତେବେଳେ ପୂଜା ସରିବା ଘରକୁ ଯିବେ ଖାଇବେ। ଖାଲି ଖାଇବେ ବୋଲି। ହଁ, ନନା କୁଆଡ଼େ ଯାଇଥିଲେ, ପୁଣି ଆସିଲେ, ଆମର ପୂଜା କଲେ। ଆଉ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ବି ଜମିଗଲାଣି ଆଉ ଆସ୍ତେ ଆସ୍ତେ ଗହଳି ବି ହେଇଗଲାଣି। ଆଉ ମାଆଙ୍କୁ ଦେଖ ଦର୍ଶନ କରିବା ବହୁତ ହି ବଢ଼ିଆ ଲାଗିଲା। ସଇଲା, ଯିବା ଏବେ, ଚାଲ। ଆମର ଏଠି ପୂଜା ମସ୍ତ ସଇଲା। ଏବେ ଆମେ ଚାଲିଲୁ ଆମର ବାଟତାରିଣୀ ମନ୍ଦିର। ଆଉ ସେଠି ଚାଲନ୍ତୁ ଯିବା, ସେଠି ବି ଅଲଗା ଲେଭେଲ ଭିଡ ଅଛି। ହଁ, ଲଗେଇ ଦେ, ମତେ ଲଗେଇ ଦେ। ଝିଅ ପିଲାଙ୍କ ଭଳିଆ କେମିତି ସିନ୍ଦୁର ଲଗାଉଛି ଓ ପୁଣି ଆଇନା ଦେଖିକି। ଭାଇ ଦେଖ, ପରିବା ଦୋକାନ କେତେ ଭିଡ ଆଜି, ବାପରେ! ମାର୍କେଟ ଆଜି କୋଉ ଭଳିଆ ମାହୋଲ ଏଠି ବି। ଆମେ ବାଟତାରିଣୀ ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ଏଠି ଭାଇ ଅଲଗା ଲେଭେଲ ଭିଡ ହେଇଛି, ମାନେ ଏଠି ତ ନର୍ମାଲ ଏବେ ହେଇଛି, ଆଉ ଯୋଉ ବାରଟା ଗୋଟେକୁ ଦେଖିକି ପୁରା ମାନେ ଆଉ ପଶି ପାରିବେନି ଏ ଭିତରେ। ଦେଖନ୍ତୁ, ଏତିକିରେ ଆପଣ ଦେଖୁଛି କେତେ ସାରା ଗାଡି ଥୁଆ ହେଇଛି ଏଠି, କୋଉ ଭଳିଆ ଲାଇନ୍ ଏଟା ଅଛି। ଆମକୁ ଏଇ ଭିତରେ ଗାଡି ରଖିବୁ। ଆଉ ଭିତରେ ଭାଇ ଦେଖନ୍ତୁ କେତେ ସାରା ଲୋକ ସେଇଠି, ମାନେ କୋଉ ଟାଇପର ସେ ଭିଡ଼ ଅଛି। ଗୋଟେ ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି, ସେଥିପାଇଁ ବହୁତ ସାରା ଭିଡ଼ ହେଇଛି। ମନ୍ଦିର ଭିତରେ ଯିବା, ମନ୍ଦିର ଭିତରେ ବହୁତ ଲୋକ ହେଇଗଲାଣି, ବହୁତ ଭିଡ ହେଇଗଲାଣି ସକାଳୁ ସକାଳୁ। ଆଉ ବା ମନ୍ଦିର ତ ଭାଇ କଲର ଫଲର କରିକି ପୁରା ରଙ୍ଗୀନ କରିଦେଇଛନ୍ତି, ନୂଆ କରିଦେଇଛନ୍ତି ମନ୍ଦିରଟାକୁ। ଦେଖନ୍ତୁ ଭାଇ, ବା ଚାଲ ଯିବା। ଯେ ପଣା ଯଦି ନ ପିଉଛନ୍ତି ତ ଲାଭ କଣ? ଚାଲନ୍ତୁ ଆମେ ପଣା ପିଇବା। ଆଉ ଦେଖନ୍ତୁ, ଏଠି ଆମର ପଣା ଦିଆହଉଛି।
ପଣା ରାଗ ତତେ ପଡ଼ିଲାଣି? ପଣା କଣ ଏମିତି ଦେଖାଯାଉଛି, ରାଗ ରାଗ ପଡ଼ିଲାଣି। ଚାଲନ୍ତୁ, ତମେ ବି ଟେଷ୍ଟ। ରାଗ ବି ରାଗ। ମୋ ପାଟି ପଡ଼ିଲାଣି ଜୋରେ, ତମକୁ ରାଗ ଲାଗୁଛି? ଆଉ ମୁଁ ରାଗ ଖାଏନି।
ଦି ଗ୍ଲାସ ପିଇଦେଲା।
ଦିବା ଦି ଗ୍ଲାସ, ମାନେ ରାଗ ରାଗ କେମିତି ପିଉଛି, ମାନେ ପାଇଁ ପଡ଼େ ତୋତେ। ଏବେ ପୁଣି ଆସି ମସ୍ତ ପଣା ଦେଖି ଯାଉଛୁ। ଏବେ ତା ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ପୁରା ରାଗ, ସେଟା ତ ପିଇଲୁ, ବଟ୍ ପଣା ପୁରା ମସ୍ତ ହେଇଛି, ପୁରା ଗୁଡ଼ରେ ବନା ହେଇଛି, ଟେଷ୍ଟି ଟେଷ୍ଟି ଲାଗୁଛି ପୁରା। ଟେଙ୍ଗିଲି ତମେ ପୂଜା କରି ଆଇଲାଣି?
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଅଭିନନ୍ଦନ। ଆଉ ଚାଲ ଯିବା। ଆ କଣ କରିବା ଭାଇ, ଏଇ ତ ମାନେ ମୋ ଡାର୍ଲିଂର ଖାଲି ଦେହ ଖରାପ ଅଛି। ମୋ ଡାର୍ଲିଂ ମାନଙ୍କର କାହିଁ ଏତେ ଦେହ ଖରାପ ହଉଛି? ସେମାନଙ୍କର ଖାଲି ଦେହ ଖରାପ ହେଉଛି। ଏବେ ଆସିକି ଇଭିନିଂ ଟାଇମ୍ ହେଇଗଲା। ଆଉ ଆମର ସକାଳୁ ପ୍ଲାନିଂ ହେଇଥିଲା କିଛି ଗୋଟେ ପଣା ଫଣା ବନେଇବି ବୋଲି, ବଟ୍ ପ୍ଲାନ୍ ହିସାବରେ ରହିଯାଇଥିଲା। ତାପରେ କଥାବାର୍ତ୍ତା ସମସ୍ତେ ହେଇକି ଫାଇନାଲ କଲୁ, ହଁ, ଆଜି ଗୋଟେ ବନେଇବା ଗୋଟେ ପଣା ବୋଲି। ତାପରେ ଆମ ଦୋକାନ ସବୁ ଆମେ ଏକାଠି ହେଲୁ, ମାଛଲି ସବୁ ଜିନିଷ ଆଣିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପଣା ଯିବା ପାଇଁ ଆମର ଅଛି ଅଙ୍ଗୁର, କଦଳୀ, ନଡ଼ିଆ ଅଛି, ସେଉ ଅଛି, ଆଉ ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା କି ତଳେ ଥୁଆ ହେଇଛି, ଆଣାଯାଇନି। ମୁଁ ସବୁ ଆଇଲେ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ଏବେ ମସ୍ତ ଆସିଛି ଆମର ବେଲ ଦେଖିକି ଅଛି, ଆଜି ବେଲ ପଣା ହବ। ଆଉ ଏବେ ଆମର ପଳେଇ ଆସିଲା ମିଲ୍କ, ଦହି, ଆଉ ହେଉଛି ବୁନ୍ଦି। ଲାଷ୍ଟକୁ ପକା ହବ, ଯୋଉଟା କି ମାନେ ପୁରା ଲସିକୁ ପୁରା ମସ୍ତ ବନେଇବ, ମାନେ ମିଠା କରିବ, ସେଇଟା ବଢିଆ ଲାଗିବ ପୁରା। ଏଇଟା ଆମର ଦେଖନ୍ତୁ, ଏଇଟା ଆସିଛି। ଆଉ ଏବେ ଆମର ମସ୍ତ ସବୁ କିଛି ଜିନିଷ ପୁରା କଟାକୁଟି ହେଇଗଲା। ଆମର ଯେହେତୁ ଫଳମୂଳ ଆଉ ଅଛି, ନଡ଼ିଆକୁ ମସ୍ତ କରାହେଲା। ଇଏ ହେଉଛି ଆମର ଦାନା। ଲାଷ୍ଟକୁ କଦଳୀ ଗୁରା ହେଇଛି, ସବୁ କଞ୍ଚା, ଏରା କିଏ ଖାଇବ ତାକୁ ଝାଡ଼ା ହବନି ଜମା। ଏଇଠି ଆମର ବେଲ ଛଡ଼ା ହେଉଛି, ତାକୁ ଟୋଟାଲି ପୁରା ମିକ୍ସ କରାହେବ ଫଳମୂଳ ସହିତ, ଦେଖିପାରୁଥିବେ। ଆଉ ଯେ ତମେ କିଛି କହିବ ପଣା ଦିବସ ପାଇଁ?
ପିଇ ସାରିଲେ କହିବି।
ଏଇଥିରେ ଆମର ସବୁ ପ୍ରକାର ଆମର ଫଳମୂଳ ପକେଇକି, ଲାଷ୍ଟକୁ ଛେନା ପକେଇକି ତାକୁ ପୁରା ମିକ୍ସ କରି ତାକୁ ମସ୍ତ ଏବେ ଗୋଳେଇ ଦେବା। ସବୁ ଫଳମୂଳକୁ ମିକ୍ସ କରାହେଇକି ଏବେ ତାକୁ ପୁରା ଘାଣ୍ଟା ହେଉଛି, ମାନେ ଜିନିଷଟା ମିକ୍ସ କରାହବ। ପାଣି ଫାଣି ପକେଇକି ପୁରା ତାକୁ ରେଡ଼ି କରାହେଇଗଲା। ଅଜୟ, ଯଦି ଭଲ ନ ଲାଗେ, ତମ କଥା ଆମେ ସମସ୍ତେ ବୁଝିବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପିଇବା ପାଇଁ, ମାନେ ଦେଖିକି ମାନେ ଜୋର ଇଚ୍ଛା ହେଲାଣି ପିଇବା ପାଇଁ ଆଗ। ଆଉ ଏବେ ଆମର ଦେଖିବା ତ ମସ୍ତ ପୁରା ରେଡ଼ି ହେଇଯାଇଛି।
ଜାମ ହେଇଗଲାଣି ବଜାର
ଏଇ ଦେଖ, ଆମର ପଣା ପୁରା ମସ୍ତ ରେଡି ହେଇଛି। ଚାଲନ୍ତୁ ପିଇକି ଦେଖିବା କେମିତି କଣ ଲାଗୁଛି। ବହୁତ ହି ବଢିଆ ହେଇଛି ଭାଇ, ଟେଷ୍ଟି ଲାଗୁଛି। ପଣାଟା ଅଜୟ ତ ବନେଇଛନ୍ତି ଭାଇ। ଅଜୟ ଭାଇକି ଆମେ ଭିଡିଓ ମାଧ୍ୟମରେ ଧନ୍ୟବାଦ ଜଣେଇଦେବା। ବଟ୍ ମସ୍ତ ହେଇଛି ପଣା। ହେଲେ ଆମ ଭୁବନ ବଙ୍ଗଳା ପାଖରେ ଯୋଉଠିକି ଆମର ଛାମୁ ଯାତ୍ରା ହୁଏ, ଯୋଉଠିକି ଲୋକମାନେ ତାଙ୍କର ନିଜର ମାନସିକ ପୂରଣ କରିବା ପାଇଁ ଆସିକି ନିଆଁରେ ଚାଲନ୍ତି, ଭଗବାନଙ୍କୁ ଡାକନ୍ତି, ଭଗବାନ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି। ତ ଚାଲ ଦେଖିବା। ବାକି ବହୁତ ସାରା କମ୍ ଲୋକ ଆସନ୍ତି ଏଇ ବର୍ଷ, ବହୁତ ସବୁ ବର୍ଷ ବହୁତ ସାରା ଲୋକ ଆସନ୍ତି। ଏବେ ଦେଖନ୍ତୁ, ନିଆଁ ଫିଆଁ ସବୁ ଲଗା ହଉଛି, ତାକୁ ଆଗେ ପୁରା ଏଇନା ତାକୁ ଭାଇ ଆସ୍ତେ ଆସ୍ତେ କେତେ ସାରା ଲୋକ ଆସିକି ଭିଡ଼ ହେଇଗଲେଣି। ଆଉ ଏଠି ଆମର ବି ନିଆଁ ଜଳୁଛି। ଆଉ କିଛି ସମୟ ପରେ ନିଆଁ ଲିଭିଗଲେ ଏଠି ଠାକୁର ଆମର ନିଆଁରେ ଚାଲିବେ, ମାନେ ଯେଉଁମାନେ ମାନସିକ କରିଛନ୍ତି। ଆଉ ଏଠି ଆମ ବଜାର ଉପରେ ଏବେ ଆଜି ପ୍ରସାଦ ସେବନ କରାଯାଉଛି, ପଣା ସଂକ୍ରାନ୍ତି ପାଇଁ ପଣା ବି ଦିଆଯାଉଛି। ମାନେ ବଜାର ଏତେ ସାରା ଭିଡ଼ ହେଇଛି, ଭିଡ଼ କରିବା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ଇଏ ହେଉଛି ଆମର ନୂଆ ବଜାର ହେଲା। ଦେଖନ୍ତୁ ମାନେ କୋଉ ଟାଇପ୍ର ମାହୋଲ ଏଠି ଜମେଇଛନ୍ତି ଲୋକମାନେ। ଏଇଠି ଆମର ବଡ଼ ଭାଇମାନେ ସିଣ୍ଡିକେଟ୍ ପରିବାର, ଯେଉଁଟାକି ସିଏ ଦେଉଛନ୍ତି କିଛି ଖାଇବା ପାଇଁ, ଦେଉଛନ୍ତି ପୁରୀ ଉପମା, ଆଉ ଏଇଠି ଦେଉଛନ୍ତି ପଣା। ଆଉ ଦେଖନ୍ତୁ କୋଉ ଟାଇପ୍ର ଭିଡ଼ କରିଛନ୍ତି, ମାନେ ବଜାରଟା ଟୋଟାଲି କେଉଁ ଭଳିଆ ମାହୋଲ ଜମେଇଛନ୍ତି ଦେଖନ୍ତୁ, ଖାଲି ଗୋ ଘା କେ ଗା। ଏବେ ମୁଁ ଆସିକି ଆମର ପହଞ୍ଚିଲି ଡାଇରେକ୍ଟ ବଡ଼ ହାଟରେ। ଆଉ ଏଠି ଆମର ହେଉଛି ଛାମୁ ଯାତ୍ରା। ବଟ୍ ଗୋଟେ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ, ମୁଁ କେବେ ଦେଖି ଆସିନି, ଫାର୍ଷ୍ଟ ଟାଇମ୍ ଦେଖି ଆସିଛି। ଗାଁ ପିଲା ହେଇକି ଗାଁରେ ଆସିଛି ଫାର୍ଷ୍ଟ ଟାଇମ୍ ଦେଖିବି ବୋଲି। ବଟ୍ ଆମ୍ବ ପାଇଁ ଟିକେ ମାଡ଼। ଚକିରେ ବୁଲାଉଛି ଆମ୍ବ, ଏଇ ଆମ୍ବଟାକୁ ସବୁ ତଡ଼ି ଚୁଡ଼ାକି ଧରିବେ ଦେଖନ୍ତୁ। ଜଣେ ମଣିଷ ଠିଆ ହେଇଛନ୍ତି, ତାଙ୍କ ମଣିଷକୁ ନା ଦେଖନ୍ତୁ ଭାଇ, ସେ କେମିତି ଉପରୁ ଉଡୁଛନ୍ତି ପୁରା ଆକାଶରେ। ମାନେ ମାନିବା ପାଇଁ ପଡ଼ିବ ତାଙ୍କୁ, ପୁରା ଉପାଧ୍ୟାୟରେ ଉଡ଼ଉଛନ୍ତି। ଯେତିକି ଯେଉଁମାନେ ଅଛନ୍ତି, 9 ଜଣ ନା 8 ଜଣ ଅଛନ୍ତି, ସେମାନେ 9 ଜଣଙ୍କ ଏମିତି ସବୁ ରାଉଣ୍ଡ ହେଇକି ବୁଲିବେ ବୁଲିବେ। ବଟ୍ ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋତେ ସବୁ ୟୁନିକ୍ ୟୁନିକ୍ ସବୁ ଲାଗୁଛି। ବଟ୍ ଦେଖ, ହଁ ବା, ଦେଖ ଭାଇ, ତା ଧୋତି ଫୋତି ସବୁ ଟାଣୁଛନ୍ତି ଦେଖ।